ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମହାପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରକୁ ବେଶ୍ ଆକର୍ଷଣୀୟ ଭାବରେ ସଜାଯାଇଛି। ତେବେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋର 4ଟାରୁ ଦ୍ୱାର ଫିଟାଯାଇ ଆରମ୍ଭ ହୋଇଛି ନୀତିକାନ୍ତି। ରାତ୍ରି 10ଟାରେ ଉଠିବ ମହାଦୀପ। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 200ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି। 100 ସିସିଟିଭି ନଜରରେ ରହିଛି ଲିଙ୍ଗରାଜ ମନ୍ଦିର।
ହଁ, ଆଜି ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି ମହାଦେବଙ୍କ ଦର୍ଶନ କରିବା ପାଇଁ। ଏବେ ପ୍ରବଳ ଗହଳି ଅଛି, ଆମେ ତାକୁ ଠିକଠାକ ଭାବରେ ତଦାରଖ କରୁଛୁ।
ତେବେ ଆଜି ଭୋରରୁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ତମାମ ବନ୍ଦୋବସ୍ତ କରାଯାଇଛି। ଏବେ କେମିତି କ'ଣ ପରିବେଶ ଅଛି ଦେଖିବା। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂଙ୍କ ପାଖକୁ ଯିବା। ଲିଙ୍ଗରାଜ ମନ୍ଦିରରୁ ଆମ ସହିତ ସିଧାସଳଖ ସେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅମିୟ, କେମିତି ଏବେ ପରିବେଶ ଆପଣ ସେଠି ଦେଖୁଛନ୍ତି?
ପ୍ରବୀଣ, ଆପଣ ଜାଣିଛନ୍ତି ରାଜ୍ୟର ପ୍ରମୁଖ ଶୈବପୀଠ ଭିତରୁ ଏକାମ୍ରର ଅଧିପତି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ଯେହେତୁ ଜାଗର ମହା, ଆପଣ ଜାଣିଛନ୍ତି ଶିବରାତ୍ରି, ତେଣୁ ଯେମିତି ଆପଣ ପୂର୍ବରୁ ସୂଚନା ଦଉଥିଲେ ଯେ ରାତି 4ଟାରୁ ଅର୍ଥାତ୍ ଅଧଘଣ୍ଟା ପୂର୍ବରୁ ସାହାଣ ମେଲା ହୋଇଥିଲା ଏବଂ ରାଜ୍ୟ ବାହାରୁ ଏବଂ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ପ୍ରବୀଣ, ଆପଣ ବାହାର ଦୃଶ୍ୟ ପ୍ରଥମେ ଜାଣି ପଚାରିଥିଲେ, ଆପଣ ଟିକେ ବାହାର ଦୃଶ୍ୟ ଦେଖୁଛି, ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ମନ୍ଦିରର ବାହାର ଦୃଶ୍ୟ, ବାସ୍ ଏଣ୍ଟ୍ରି ପଏଣ୍ଟ, ଯାହା ପ୍ରବେଶ ପଥ ରହିଛି, ଅତି ଫୁଲରେ ଅତି ସୁନ୍ଦର, ବିଭିନ୍ନ ପ୍ରକାର ଫୁଲରେ ଅତି ସୁନ୍ଦର ଭାବେ ସଜାଯାଇଛି ଏବଂ ଦେଖୁଛନ୍ତି ଲାଇନରେ ଭକ୍ତଙ୍କୁ ଛଡାଯାଉଛି ଏବଂ ଲାଇନ ପାଖାପାଖି ଯୋଉ କଥା କହୁଥିଲେ ଆପଣ 2 କିଲୋମିଟର ପର୍ଯ୍ୟନ୍ତ ଲାଇନ ଲମ୍ବିଛି। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ତା ସହିତ ଏଇ ପଞ୍ଚାକ୍ଷରୀ ମନ୍ତ୍ର ଯୋଉ ଓମ୍ ନମ ଶିବାୟ କଥା କୁହାଯାଏ, ତାକୁ ମଧ୍ୟ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଅତି ସ୍ନେହରେ ଉଚ୍ଚାରଣ କରୁଛନ୍ତି। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଏ ଶିବ ପଞ୍ଚାକ୍ଷରୀ ମନ୍ତ୍ର ସାଙ୍ଗକୁ ଭକ୍ତଙ୍କ ଯୋଉ ଦର୍ଶନ କରିବାର ଯୋଉ ଆଗ୍ରହ ଉତ୍ସାହ, ତାକୁ ମଧ୍ୟ ଦେଖୁଛନ୍ତି। ବିଭିନ୍ନ ପୋଲିସ କଥା କୁହାଯାଏ, ପୋଲିସ ପକ୍ଷରୁ ଧାଡ଼ି ବ୍ୟବସ୍ଥା କଥା କୁହାଯାଉ, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 100ଟି ସିସିଟିଭି ଅଣ୍ଡର ପୁରା ମନ୍ଦିର ପରିବେଶ, ତା ସହିତ 200 ଅଧିକାରୀ, 40 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି ଏବଂ ତା ସିସି ପିଲାଙ୍କ କଥା କୁହାଯାଉ ଏବଂ ବିଭିନ୍ନ ସୋସାଇଟିର ପିଲାମାନେ ମଧ୍ୟ ଏସ୍ଆଇଟି ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଆଜିର ଦିନକୁ ଶାନ୍ତି ଶୃଙ୍ଖଳା ସୁରକ୍ଷା ଭିତରେ ଦର୍ଶନ କରାଇବେ ସମସ୍ତଙ୍କୁ, ତାକୁ ଅଗ୍ରାଧିକାର ଦିଆଯାଇଛି। ଏବଂ ଯାହା ଆପଣ ଦେଖୁଥିଲେ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ଦେଇଥିଲେ ଯେ ସକାଳ ପହରୁ ଭିଡ଼ ଟିକେ ରହିଥିଲା। ଟିକେ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କେତେ ସମୟ ହେଲା ଲାଇନରେ ଠିଆ ହେଇଛନ୍ତି?
ଲାଇନରେ 4-5 ଘଣ୍ଟା ହେଲାଣି।
କେତେ?
ଆସିଲୁଣୁ ତ 3ଟା 4ଟା ବେଳୁ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ବ୍ୟବସ୍ଥା ନୁହଁ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଦେଖୁଛନ୍ତି ମାନେ ମଡ଼ାମଡ଼ି ହେଇକିରି କେମିତି ଦଳା ଚକଡ଼ା ହେଇଯାଉଛନ୍ତି ଲୋକ, କିଛି ବ୍ୟବସ୍ଥା ନାହିଁ।
ମାଉସୀ?
6 ଘଣ୍ଟା।
6 ଘଣ୍ଟା ହେଲାଣି?
ଆଜ୍ଞା।
ଦର୍ଶନ କରିବା ପାଇଁ କେତେ ଉତ୍ସାହ ରହୁଛି?
ଉତ୍ସାହ ଅଛି, ହେଲେ ବି ବହୁତ ଆମେ କଷ୍ଟ, ବହୁତ ଅବ୍ୟବସ୍ଥା ଭିତରେ ଆମେ ବର୍ତ୍ତମାନ। ଯୋଉ ବିପି ଲୋକ ମୁଁ, ବର୍ତ୍ତମାନ ମୋ ମୁଣ୍ଡ ଘୁରଉଛି। ବହୁତ ଅବ୍ୟବସ୍ଥା, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅବ୍ୟବସ୍ଥା।
ପ୍ରବୀଣ, ଆପଣ ଦେଖୁଛନ୍ତି ଘଣ୍ଟା ଘଣ୍ଟା ପାଖାପାଖି 5ରୁ 6 ଘଣ୍ଟା ହେଲା ଶ୍ରଦ୍ଧାଳୁମାନେ ଲାଇନରେ ଛିଡ଼ା ହେଇଛନ୍ତି। ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଜ ମନ କଥା ଜଣାଇବେ, ପରିବାର ଶୁଭ କାମନା ମଧ୍ୟ କରିବେ। ଏବଂ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁ ମୋ ସହଯୋଗୀ ମହେନ୍ଦ୍ରଙ୍କୁ କହିବି ସେ ଦୃଶ୍ୟ ଦେଖେଇବେ ଯେ କଳା, ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶା କଳାର ରାଜ୍ୟ ବା ସଂସ୍କୃତିର ରାଜ୍ୟ, ଆପଣ ଦେଖୁଛନ୍ତି କଳା ଭାସ୍କର୍ଯ୍ୟ ରୂପ ମଧ୍ୟ ଗୋଟେ ନିଖୁଣ କାରିକର୍ଯ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରି ମୋ ସହଯୋଗ ମହେନ୍ଦ୍ରଙ୍କୁ ସେ ଦର୍ଶନ କରେ, ଆପଣ ସେ ଦୃଶ୍ୟ ମଧ୍ୟ ଦେଖେଇବେ। ଏ ଦେଖୁଛନ୍ତି ଯେ ଅତି ମୁରୁଜରେ ବିଭିନ୍ନ କଲରକୁ ନେଇ ମୁରୁଜରେ ଯୋଉ ରହିଛି ଶିବଙ୍କର ଏବଂ ନନ୍ଦୀଙ୍କର ଗୋଟେ ସୁନ୍ଦର ରୂପରେଖା ମଧ୍ୟ ତିଆରି କରାଯାଇଛି। ଏବଂ ଏଠି ଆପଣଙ୍କୁ ଆଉଥରେ ସୂଚନା ଦେବା ପାଇଁ ଚାହିଁବି, ଆଜି ରାତି 10ଟାରେ ମହାଦୀପ ଉଠିବ। ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହୋଇ।